ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏରେ ପହଞ୍ଚିବା ପରେ ରାଜ୍ୟରେ ଆଜି ମହିଳା ହିତାଧିକାରୀମାନେ ଦୀପ ଜାଳି ଉତ୍ସବ ପାଳିଛନ୍ତି। କୋଟିଏ ସୁଭଦ୍ରା କୋଟିଏ ଦୀପ କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ଘରେ ଘରେ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ମହିଳା ହିତାଧିକାରୀ ଏକତ୍ରିତ ହୋଇ ଦୀପ ଜାଳିଥିବା ଦେଖାଯାଇଛି। ଜଗତସିଂହପୁର ମଜୁରାଇ ଗାଁରେ କିଭଳି ଉତ୍ସବ ପାଳନ ହୋଇଛି, ମହିଳା ହିତାଧିକାରୀମାନେ କେମିତି ପାଳନ କରିଛନ୍ତି, ସେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ମନୋଜ ଦାସ।
ଆଜି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା କୋଟିଏରେ ପହଞ୍ଚିଛି ଏବଂ ଆସନ୍ତାକାଲି ଦ୍ୱିତୀୟ କିସ୍ତି ମିଳିବ ବିଶ୍ୱ ମହିଳା ଦିବସରେ। ସେଥିପାଇଁ ମହିଳା ହିତାଧିକାରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ, ନିଷ୍ପତ୍ତି ପରେ ଆଜି ସାରା ରାଜ୍ୟରେ ସମସ୍ତ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଭଳି କୋଟିଏ ସୁଭଦ୍ରା କୋଟିଏ ଦୀପ ଯେଉଁ ଯୋଜନାରେ ସେମାନେ ଆଜି ଦୀପ ଜାଳୁଛନ୍ତି ବିଭିନ୍ନ ସ୍ଥାନରେ ଏବଂ ଏହି ଯୋଜନାକୁ ଆହୁରି ଲୋକାଭିମୁଖୀ କରିବା ପାଇଁକି ମହିଳା ହିତାଧିକାରୀମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭାବରେ ତାଜା ଦୃଶ୍ୟ। ଆମେ ଜଗତସିଂହପୁର ଜିଲ୍ଲାର ମଜୁରାଇ ଗାଁରେ ରହିଛୁ, ଯେଉଁଠାରେ କି ମହିଳା ହିତାଧିକାରୀମାନେ ସମସ୍ତେ ଆଜି ଗାଁ ଠାକୁରାଣୀଙ୍କ ମନ୍ଦିରରେ, ଜାଗୁଳାଇ ମନ୍ଦିରରେ ବସିକି ଦୀପ ଜାଳୁଛନ୍ତି ଏବଂ ଏହି ଯୋଜନାକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ସେମାନଙ୍କ ଭିତରେ ବେଶ ଉତ୍ସାହ। ଆମେ କିଛି ପ୍ରତିକ୍ରିୟା ନେବା, କହିବି କ୍ୟାମେରା ପର୍ସନକୁ, ଆଜି କେମିତି ଆପଣ ଦୀପ ଜାଳୁଛନ୍ତି?
ଆମେ ଏଇ ଯେଉଁ ସୁଭଦ୍ରା କିସ୍ତିଟା ଆମର ସରକାର ଦେଉଛନ୍ତି, ଏଥିରେ ମହିଳାମାନେ ଗୋଟେ ଛୋଟ ଛୋଟ ବ୍ୟବସାୟ କରିକି ସ୍ୱାବଲମ୍ବୀ ହେଉଛନ୍ତି। ଆମେ ବହୁତ ଖୁସି ଅଛୁ। କାଲି ବିଶ୍ୱ ମହିଳା ଦିବସରେ ଆମର ଦ୍ୱିତୀୟ କିସ୍ତି ମିଳିବାର ଅଛି, ସେଥିପାଇଁ ଆମେ ବହୁତ ଖୁସି ହେଇକି ଏଠି ମାଆଙ୍କ ପାଖରେ ଦୀପ ଜଳାଉଛୁ।
କେମିତି ଆଜି ଦୀପ ଜାଳୁଛନ୍ତି?
ବହୁତ ଖୁସି ଲାଗୁଛି।
ପାଇଛନ୍ତି ପଇସା? ପାଇଛନ୍ତି?
ଆମେ ପ୍ରଥମ କିସ୍ତି ପାଇଛୁ ଆଉ ବହୁତ ଖୁସି ଲାଗୁଛି, ଦୀପ ଜାଳୁଛୁ।
ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏପଟେ କିଛି ପ୍ରତିକ୍ରିୟା ନେବା। ଯେଭଳି ଭାବରେ ଆଜି ଏକ ପ୍ରକାର ଦୀପାବଳି ବା ଜାଗରର ଭ୍ରମ ସୃଷ୍ଟି କରୁଛି ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି, କେମିତି ଆଜି ଆପଣ ଏକାଠି ହେଇଛନ୍ତି, ଦୀପ ଜାଳୁଛନ୍ତି, ଯେତେ ହିତାଧିକାରୀ ରହିଛନ୍ତି ସମସ୍ତେ ଆଜି ଦୀପ ଜାଳି ଏହି ଉତ୍ସବ ପାଳନ କଲା ଭଳି କରୁଛନ୍ତି।
ହଁ, ଯେହେତୁ କାଲି ମହିଳା ଦିବସ ଅଛି, ଆଜି 7 ତାରିଖ ସୁଭଦ୍ରା କିସ୍ତି ଦ୍ୱିତୀୟ କିସ୍ତି ମିଳିବ, ସମସ୍ତେ ଆମେମାନେ ଖୁସି ଅଛୁ। ତେଣୁ ଆମର ପ୍ରଭାତୀ ମ୍ୟାମ୍ ସମସ୍ତଙ୍କୁ ଅନୁରୋଧ କରି କହିଥିଲେ କି ଆଜି କୋଟିଏ ପୁରୁଛି, କୋଟିଏ ହିତାଧିକାରୀ ପାଇପାରୁଛନ୍ତି। ତେଣୁ ଆପଣମାନେ ସମସ୍ତେ ମହିଳାମାନେ ଏକତ୍ରିତ ହେଇ ଆଉ ଠାକୁରଙ୍କ ପାଖରେ ସୁଭଦ୍ରାଙ୍କ ନାଁରେ ଗୋଟିଏ ଦୀପ ଜାଳିବେ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ପାଖରେ ଗୋଟିଏ ଦୀପ ଜାଳୁଛୁ।
ଆଜି ବହୁତ ଖୁସି ଅଛୁ, ଆସନ୍ତାକାଲି ପାଇବୁ ବୋଲି ଆଗ୍ରହ ବି ଅଛି, ସେଥିପାଇଁ ଆମେ ଦୀପ ଜାଳୁଛୁ।
ଆଜି ଦୀପ ଜାଳୁଛନ୍ତି ଆପଣ, ସମସ୍ତେ ଏକାଠି ବି ବସିଛନ୍ତି, ଇଏ ଗୋଟେ ପ୍ରକାର ମହିଳା ସଶକ୍ତିକରଣକୁ ଆହୁରି ପ୍ରୋତ୍ସାହିତ କରୁଛି। ଆପଣ କେମିତି ଉତ୍ସାହିତ ଅଛନ୍ତି?
ଉତ୍ସାହିତ ଅଛି, କିନ୍ତୁ ମୁଁ ପଇସା ପାଇନି। ଠାକୁରାଣୀଙ୍କ ପାଖକୁ ଦୀପ ଜାଳିବାକୁ ଆସିଛି ପଇସାଟା ପାଇବା ପାଇଁକି। ଆମର ଏଠି ବହୁତ ଭଉଣୀମାନେ ବି ପଇସା ପାଇନାହାନ୍ତି। ଆଉ
ଅଛି ଆଶା ଅଛି?
ଆଶା ରଖିଛୁ, ଠାକୁରାଣୀଙ୍କ ପାଖରେ ଯେହେତୁ ଦୀପଟା ଜାଳୁଛୁ, ଆମେ ଆଶା ରଖିବୁନି? କେବଳ
ଘୋଷଣା କରିଛନ୍ତି ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଖକୁ ସରକାରୀ ହିତାଧିକାରୀମାନେ, ଯେଉଁ ଅଧିକାରୀମାନେ ଯିବେ ହିତାଧିକାରୀମାନଙ୍କୁ ଚିହ୍ନଟ କରିବେ, ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ। ଏ ବାବଦରେ ଆମେ ମଧ୍ୟ ଆପଣଙ୍କର ପ୍ରତିକ୍ରିୟା ରଖୁଥିଲୁ ଆଗରୁ। କେମିତି, କେତେ ଖୁସି ଅଛନ୍ତି?
ଖୁସି ଅଛୁ। ଦୀପ ଠାକୁରାଣୀ ପାଖରେ କିଏ ଜାଳିବାକୁ ମନା କରିବ? ଆମେ ଠାକୁରାଣୀ ପାଖରେ ଦୀପ ଜାଳୁଛୁ, ଖୁସି ବି ଅଛୁ, ଆମେ ବି ପଇସା ପାଇବାକୁ ଆଶା ବି ରଖିଛୁ।
ଆଉ କିଛି ପ୍ରତିକ୍ରିୟା ନେବା, କେମିତି ଆପଣମାନେ ଦୀପ ଏଠି ଜାଳୁଛନ୍ତି? ଆଉ ଜଣେ ମା ମଧ୍ୟ ଏଠି ଦୀପ ଜାଳୁଛନ୍ତି। ଯେଭଳି ଭାବରେ କୋଟିଏ ହିତାଧିକାରୀ ଆଜି କୋଟିଏ ସୁଭଦ୍ରା କୋଟିଏ ଦୀପ ଜାଳି ଏଇ ଉତ୍ସବକୁ ପାଳନ କରୁଛନ୍ତି, ଆପଣ କେମିତି ଆଜି ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଅଛୁ। ସୁଭଦ୍ରା ଯୋଜନା ମୁଁ ବି ପାଇନାହିଁ, ନ ପାଇକି ବହୁତ ଖୁସି ଅଛି, ପାଇବା ପାଇଁ ଆଶା ଅଛି। ଆଉ ମାଆଙ୍କ ପାଖରେ ଦୀପ ଜଳୁଛୁ। ଆଉ
କେମିତି ଉତ୍ସାହ ଲାଗୁଛି, କାଲି ଦ୍ୱିତୀୟ କିସ୍ତି ମିଳିବ?
ନାଇଁ, ଆମେ ତ ସମସ୍ତେ ଉତ୍ସାହିତ ଅଛୁ, କାରଣ କାଲି ମହିଳା ଦିବସ ଅଛି। ତ ଆମର ପ୍ରଭାତୀ ମ୍ୟାଡ଼ାମ୍ କହିଥିଲେ କାଲି ମାନେ କୋଟିଏ ଲୋକଙ୍କୁ ଦେବା ପାଇଁକି। କାଲି ବି କୋଟିଏ କାଲି ଛୁଇଁଯିବ, ଦ୍ୱିତୀୟ କିସ୍ତି ଆମର ମିଳିଯିବ। ଆଜି କାଲି ଦେଇଥିଲେ କୋଟିଏ ଲୋକଙ୍କର, କାଲି ଛୁଇଁ ଯାଇଛି ସୁଭଦ୍ରା ଯୋଜନା, କାଲି ଦ୍ୱିତୀୟ କିସ୍ତି ମିଳିବ। ସେଥିପାଇଁ ଆଜି ଆମେ ସମସ୍ତେ ଉତ୍ସାହର ସହିତ ଏଠି ମାଆଙ୍କ ମନ୍ଦିରରେ ଦୀପ ଜାଳୁଛୁ, ଖୁସି ବି ଅଛୁ।
ସମସ୍ତେ ଏକାଠି ହେଇଛନ୍ତି, ଦୀପ ଜାଳୁଛନ୍ତି ଗୋଟିଏ ଜାଗାରେ।
ଆଜ୍ଞା, ଆମେ ସମସ୍ତେ ଗୋଟେ ଜାଗାରେ ଦୀପ ଜାଳି ବହୁତ ଆନନ୍ଦରେ ବି ବସିକି ଦୀପ ଜାଳୁଛୁ। ଏବଂ କାଲି ମାର୍ଚ୍ଚ 8ରେ ଆମର ଯେଉଁ ବିଶ୍ୱ ମହିଳା ଦିବସ ପାଳନ ହେବ ବୋଲି କାଲି ବି ଆମେ ଗୋଟେ ପ୍ରୋଗ୍ରାମ୍ ରଖିଛୁ। ଆମେ ସଭିଏଁ ସ୍ତ୍ରୀ ଲୋକ ସେଠି ଏକାଠି ହେଇକି ଗୋଟେ ଆନନ୍ଦରେ ଗୋଟେ ଫିଷ୍ଟ କରିବୁ ବୋଲି ବି ଆମେ ପ୍ରୋଗ୍ରାମ୍ ରଖିଛୁ। ଆଜ୍ଞା।
କେମିତି ଆପଣ ଆଜି ଦୀପ ଜାଳୁଛନ୍ତି ଏଠି?
ହଁ, ଆମେ ବହୁତ ଖୁସି ଅଛୁ। କାଲି ଯେହେତୁ ମହିଳା ଦିବସ ଅଛି।